ଚିତ୍ର ଦେଖିବା ପରେ ଆପଣମାନେ ଭାବୁଥିବେ ଏଠି କିଛି ଗୋଟେ ଅଘଟଣ ଘଟି ଯାହାକୁ ରେସ୍କ୍ୟୁ କରାଯାଉଛି, କିନ୍ତୁ ଘଟଣା କିଛି ଭିନ୍ନ ଆଜ୍ଞା। ଏଠି କୌଣସି ପ୍ରକାର ଅଘଟଣ ଘଟି ନାହିଁ, କାହାକୁ ବି ରେସ୍କ୍ୟୁ କରାଯାଉ ନାହିଁ। ଏଠି ଘଟଣା ଏହା ଘଟିଛି, ଜାତୀୟ ବିପର୍ଯ୍ୟୟ ପରିଚାଳନା ରେସ୍କ୍ୟୁ ଟିମ୍ କାଶୀନଗରର ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିପଦ ସମୟରେ କିଭଳି ଭାବରେ ନିଜକୁ ସୁରକ୍ଷା ରଖିବା ଏବଂ ଅନ୍ୟକୁ ସୁରକ୍ଷା ଦେବା, ତା ଉପରେ ଏକ ମକଡ୍ରିଲ୍ ଦେଖାଉଛନ୍ତି, ଅର୍ଥାତ୍ ପ୍ରଶିକ୍ଷଣ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ କାଶୀନଗର ବ୍ଲକ ଏବଂ ଏନ୍ଓସିର ଜନସାଧାରଣ ଏବଂ ବୁଦ୍ଧିଜୀବୀ, ତା ସହିତ ସାମ୍ବାଦିକ ସମସ୍ତଙ୍କୁ ଏଠି ମକଡ୍ରିଲ୍ ଦେଖାଉଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଡମ୍ବୁରୁଧର ମଲ୍ଲିକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜଗନ୍ନାଥ ପାଢ଼ୀ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧାଂଶୁ ଶେଖର ଏବଂ ଇନ୍ସପେକ୍ଟର ବିବିଏନ୍ ଶର୍ମା, ବାହାଦୁର ଏମ୍ କେ ଚୌଧୁରୀଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
मैं assistant commandant Sudhanshu Shekhar, NDRF third battalion Mundali. आज यहाँ पे हमने एक मॉक ड्रिल दिखाया, बेसिकली जो सीबीआरएन से रिलेटेड मॉक ड्रिल था और इसमें हमने दिखाया कि किस तरह गैस लीकेज होता है, तो गैस लीकेज को हमें किस तरह हमने यहाँ पे इसको कर्ब किया। तो इसमें हमारे डिस्ट्रिक्ट एडमिनिस्ट्रेशन और जो हमारी फायर एजेंसी, पुलिस, सारी टीम का समन्वय था और किस तरह इस समन्वय से हमने आधे घंटे के अंदर यहाँ पे गैस को सीज किया, जो विक्टिम था उसको इवैक्यूएट किया और उसके बाद उसे रेस्पेक्टिव हॉस्पिटल में भेजा।
ମୁଁ ଡମ୍ବରୁଧର ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଶୀନଗର। ଆଜି ଆମେମାନେ ଏନ୍ଡିଆର୍ଏଫ୍ର ତତ୍ତ୍ୱାବଧାନରେ ଗୋଟେ ମକ୍ ଡ୍ରିଲ୍ କରୁଥିଲୁ, ଯେମିତି ଗ୍ୟାସ୍ ଲିକେଜ୍ ହେବା ଦ୍ୱାରା କେଉଁ ପ୍ରକାର ଡିଜାଷ୍ଟର ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ଆମେ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୁଲିସ ପ୍ରଶାସନ, ସ୍ଥାନୀୟ ଆମର ମେଡ଼ିକାଲ ଷ୍ଟାଫ୍, ସ୍କୁଲର କର୍ତ୍ତୃପକ୍ଷ ଏବଂ ଆମେ ସମସ୍ତେ ମିଶିକି ତାକୁ ମକ୍ ଡ୍ରିଲ୍ କରିକିରି ଆମେ ଦେଖିଲୁ କେମିତି ଏ ପ୍ରକାର ଯଦି କିଛି ସମସ୍ୟା ହୁଏ, ତାହେଲେ କେମିତି ସମସ୍ତଙ୍କର ସମ୍ମିଳନରେ, ସମସ୍ତଙ୍କର କୋଅର୍ଡ଼ିନେସନରେ କେମିତି କମ୍ ସମୟ ଭିତରେ ଆମେ ଏଇ ପ୍ରକାର କାର୍ଯ୍ୟକୁ ଆମେ ରେସ୍କ୍ୟୁ ଇତ୍ୟାଦି କାର୍ଯ୍ୟକ୍ରମ କରିପାରିବ। ଭେରି ନାଇସ୍, ବହୁତ ବଢ଼ିଆ ହେଇଥିଲା। ସମସ୍ତ ସମୟ କାର୍ଯ୍ୟଟା ସୁନ୍ଦର ଭାବରେ ପରିଚାଳିତ ହେଇଥିଲା।
ଜେନେରାଲି ଡିଷ୍ଟ୍ରିକ୍ଟ ଅଫିସରୁ କ'ଣ ନୋଟିସ୍ ଆସୁଛି ଆମକୁ ଅର୍ଜେଣ୍ଟଲି ଆମେ ଶୁଣିଲୁ, ମାନେ ଯଦି ଆମ ନଜରରେ ଆସିଲା, ଆମ କହୁଛନ୍ତି, ମାନେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକି ତାଙ୍କର ନୋଟିସ୍କୁ ଆମେ କେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରିବା ସହିତ ଡିଫରେଣ୍ଟ ଡିପାର୍ଟମେଣ୍ଟ ଆମ ଜରିଆରେ କଣ୍ଟାକ୍ଟ କରେଇକି ଇମିଡ଼ିଏଟ୍ ଆମେ ରେସ୍କ୍ୟୁ ସେମିତି ପହଞ୍ଚାଇ ପାରିବା ଆଉ କ୍ୟାଜୁଆଲିଟି ରଖିବାରେ ଆମର ମେନ୍ ଟାର୍ଗେଟ୍ will be there.
ଭୂମିକା ତ ଏମର୍ଜେନ୍ସି ଅଫିସର ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଇନଫର୍ମେସନ୍ ପାଇବେ କୌଣସି ଗୋଟେ ଡିଜାଷ୍ଟର, ସାଙ୍ଗେ ସାଙ୍ଗେ ଇନଫର୍ମ କରାହେବ ତାର ପ୍ରପର୍ କ୍ୱାର୍ଟର। ଇନଫର୍ମ ଡିଜାଷ୍ଟର ପାଇବାର କି ଆଶଙ୍କା ଥିଲେ ମଧ୍ୟ ଲୋକଙ୍କୁ ସଚେତନ କରିବାରେ ଏମର୍ଜେନ୍ସି ଅଫିସରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।